ଆଧାର କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ପାଞ୍ଚଟି ଯୋଜନାର ଫାଇଦା। ଯଦି ଆପଣଙ୍କ ପାଖରେ ଏବେ ଆଧାର କାର୍ଡ଼ଟିଏ ଅଛି, ତ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଯୋଜନାରେ ଆପଣମାନେ ମଧ୍ୟ ଏବେ ସାମିଲ ହୋଇପାରିବେ। ସେଥିପାଇଁ ଆପଣମାନେ କେମିତି କ'ଣ ସାମିଲ ହେବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ଏହି ଭିଡ଼ିଓରେ ଡେସ୍କ୍ରାଇବ୍ କରିଛି, ବୁଝେଇଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ନିଶ୍ଚୟ ଭାବେ କରିବେ। ନମ୍ବର 1ରେ ରହିଛି ଅଟଳ ପେନ୍ସନ୍ ଯୋଜନା। ସେଥିପାଇଁ ଆପଣଙ୍କର ବୟସ ସୀମା ରହିଛି 18ରୁ ନେଇକି 40 ବର୍ଷ ବ୍ୟକ୍ତିମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅଟଳ ପେନ୍ସନ୍ ଯୋଜନା ଆପଣଙ୍କୁ ଯେବେ 60 ବର୍ଷ ହୋଇଯାଉଛି କମ୍ପ୍ଲିଟ୍, ତ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିପାରିବ 3000 ଟଙ୍କା। ସେଥିପାଇଁ ଆପଣଙ୍କୁ ପ୍ରତି ମାସରେ ଏବେଠାରୁ ଯାକି 18 ବର୍ଷ ନେଇକି 40 ବର୍ଷ ବ୍ୟକ୍ତି ପ୍ରତି ମାସରେ ଆପଣଙ୍କୁ ଛୋଟ ଆମାଉଣ୍ଟ ଡିପୋଜିଟ୍ କରିବେ, ଯାହାଫଳରେ ଆପଣଙ୍କର ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ ମଧ୍ୟ ମିଳିପାରିବ। ଯଦି ଆପଣଙ୍କ ପାଖେ ଏବେ ଆଧାର କାର୍ଡ଼ଟି ଅଛି, ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର, ଆପଣଙ୍କର ସରକାରୀ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଜରୁରୀ ରହିଥିବା ଦରକାର। ସେଥିପାଇଁ ଆପଣଙ୍କୁ ମୋବାଇଲରେ ହେଉ ବା ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ପ୍ରତି ମାସରେ ମିଳିପାରିବ ଆପଣଙ୍କୁ, ଯାହାକି 3000 ଟଙ୍କା ଲେଖାଏଁ ଫାଇଦା ଉଠାଇ ପାରିବେ, ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ଟି ଅଛି। ନମ୍ବର 2ରେ ରହିଛି ଯାହାକି ଇ ମୁଦ୍ରା ଲୋନ୍। ଇ ମୁଦ୍ରା ଲୋନ୍ ଯଦି ଆପଣଙ୍କୁ ଫାଇଦା ନେବା ପାଇଁ ଚାହୁଁଛନ୍ତି, ଏହି ଯୋଜନାରେ ମଧ୍ୟ ଏବେଠାରୁ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଫାଇଦା ଉଠାଇ ସାରିଛନ୍ତି। ଯଦି ଆପଣମାନେ ଇ ମୁଦ୍ରା ଲୋନ୍ର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଏବେ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ରହିଥିବା ଦରକାର। ସେଥିପାଇଁ ଆପଣମାନେ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଇ ମୁଦ୍ରା ଲୋନ୍ର ଫର୍ମ ଭରିକି ମଧ୍ୟ ଆପଣମାନେ ଆଣିପାରିବେ। ଆପଣଙ୍କ ବିଜନେସ୍ ପାଇଁକା ଛୋଟ ଆମାଉଣ୍ଟ ଆଣିପାରିବେ, ଯାହାଫଳରେ ଏ ଯୋଜନାଟିର କେନ୍ଦ୍ର ସରକାରଙ୍କ ଯୋଜନା, ଯାହାଫଳରେ ଆପଣ ଚାହିଁଲେ ଏଥିରେ ଫାଇଦା ଉଠାଇ ପାରିବେ। ନମ୍ବର 3ରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣମାନେ ପ୍ରକୃତ ସେ କ୍ରାଇଟେରିଆ ଯଦି ଅଛନ୍ତି, ଆପଣ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣ ଚାହିଁଲେ ଏବେ ଜନସେବା କେନ୍ଦ୍ର ହେଉ ବା ଆପଣ ଯେଉଁଠି ଅନଲାଇନ୍ ଯେଉଁଠି କାମ କରାହେଉଛି, ସେ ଜାଗାରେ ଯାଇକି ମଧ୍ୟ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ତାର ମଧ୍ୟ ଫାଇଦା ଉଠାଇ ପାରିବେ। ଆପଣ ଜାଣିଥିବେ ଯେ ଗରିବ ହିତାଧିକାରୀଙ୍କୁ ଏବେ ପକ୍କା ଘର ମିଳୁଛି। ଆପଣମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ରହିଥିବା ଦରକାର, ତା ସହିତ ଆପଣଙ୍କ ଯେଉଁଠି ଘର କରିବେ ଜମି ବାଡ଼ି ପଟ୍ଟା ରହିଥିବା ଦରକାର। ସେଥିପାଇଁ ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କ ଜନସେବା କେନ୍ଦ୍ର ହେଉ ବା ଅନଲାଇନ୍ରେ ଯାଇକି ଡାଇରେକ୍ଟ ଆପଣମାନେ ଫର୍ମ ଭରିପାରିବେ। ନମ୍ବର 4ରେ ରହିଛି ଶୌଚାଳୟ। ଯଦି ଆପଣଙ୍କ ଘରେ ଏବେ ଶୌଚାଳୟଟିଏ ନାହିଁ ବା ପାଇଖାନାଟିଏ ନାହିଁ, ସେଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ମଧ୍ୟ ପାଇଖାନାଟିଏ ମିଳିପାରିବ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ସେ ଫର୍ମ ମିଳିଯିବ, ଆପଣଙ୍କ ସରପଞ୍ଚଙ୍କ କାର୍ଯ୍ୟାଳୟରେ ମିଳିଯିବ, ନଚେତ ଆପଣମାନଙ୍କ ବ୍ଲକ ସ୍ତରରେ ମଧ୍ୟ ମିଳିଯିବ। ସେଠି ଯାଇକି ଫର୍ମ ଆଣିଲା ପରେ ଆପଣଙ୍କ ସେଥିରେ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସର ଆଟାଚ୍ କରିବାର ଅଛି। ତା ସହିତ ଆପଣଙ୍କ ଆଧାର କାର୍ଡ଼ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ତା ସହିତ ଆପଣଙ୍କର ଭୋଟର ID card, ତା ସହିତ ଆପଣଙ୍କ ରାସନ କାର୍ଡ଼, ଏସବୁ ଛୋଟ ମୋଟ ଡକୁମେଣ୍ଟ, ତା ସହିତ ଆପଣଙ୍କର ଫଟୋ କପି, ଏସବୁ ଡକୁମେଣ୍ଟ, ତା ସହିତ ଆପଣଙ୍କୁ ସେ ଫର୍ମରେ ମଧ୍ୟ ଆପଣଙ୍କୁ ସମାନ ଭାବେ ଆଡ୍ରେସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଫିଲ୍ଅପ୍ କଲା ପରେ ମଧ୍ୟ ଆପଣଙ୍କୁ ଶୌଚାଳୟଟିଏ ମିଳିଯିବ। ନଚେତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ସେମ୍ ସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ଆଟାଚ୍ କରିବାର ଅଛି। ତାପରେ ଯାଇକି ଆପଣଙ୍କୁ ଅନଲାଇନ୍ରେ ଫର୍ମଟିଏ ଭରିବାର ଅଛି। ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ଯଦି ଏବେ ପାଇଖାନାଟିଏ ନାହିଁ, ଆପଣ ଏବେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ଖୁବ୍ ଜଲ୍ଦି ମଧ୍ୟ ଆପଣଙ୍କ ସେ ଲିଷ୍ଟ ଯେବେ ନୂଆ ଲିଷ୍ଟ ଆସିବ, ଆପଣଙ୍କୁ ମଧ୍ୟ ଆଡ଼୍ ହେଇକି ଆସିବ। ନମ୍ବର 5ରେ ଅଛି ପିଏମ୍ କିଷାନ ଯୋଜନା। ପ୍ରାୟତଃ ସମସ୍ତେ ଜାଣିଥିବେ ପିଏମ୍ କିଷାନ ଯୋଜନା, ଯେ ଓଡ଼ିଶାରେ ଅଲରେଡ଼ି କିଷାନ ଭାଇମାନେ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣମାନେ ଏ ଯୋଜନାରେ ମଧ୍ୟ ବଞ୍ଚିତ ଅଛନ୍ତି, ଆପଣମାନେ ଚାହିଁଲେ ଏବେ ହିଁ ଆପଣମାନେ ଫର୍ମ ଭରିପାରିବେ। ଆପଣଙ୍କର ବହୁତ ଜଲ୍ଦି ହିଁ ଲିଷ୍ଟ ଆସିଯିବ, ଯାହାଫଳରେ ଆପଣମାନେ ଯଦି ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, କିଷାନ ଯଦି ହେଇଥିବେ ଆପଣମାନେ, ତ ନିଶ୍ଚିତ ଭାବେ ଆପଣମାନେ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିପାରିବ, କାହିଁକିନା ଓଡ଼ିଶାରେ ବହୁତ ସାରା କିଷାନମାନେ ଟଙ୍କା ମଧ୍ୟ ପାଉଛନ୍ତି, ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ର ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ମେନ୍ ସବୁ ଡକୁମେଣ୍ଟ ରହୁଛି ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଏ ଯୋଉଗୁଡ଼ାକ ଡକୁମେଣ୍ଟ ଆପଣଙ୍କୁ ଭଲ ଭାବେ ରହିବା ଦରକାର, ଯାହାଫଳରେ ଆପଣମାନେ ଚାହିଁଲେ ଏବେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଅଲରେଡ଼ି ଓଡ଼ିଶାରେ ବହୁତ ସାରା କିଷାନମାନେ ଅଛନ୍ତି ଯେ ଟଙ୍କା ମଧ୍ୟ ପାଉଛନ୍ତି। ଆପଣମାନେ ଯଦି ଏ ଯୋଜନାରେ ସାମିଲ ହୋଇନାହାନ୍ତି, ଆପଣମାନେ ଏବେ ହିଁ ସାମିଲ ହୋଇଯାଆନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଲେଖାଏଁ ମିଳିପାରିବ। ତ ଏହିପରି ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ଟି ଅଛି, ସରକାରଙ୍କ ତରଫରୁ ଜାରି କରିଥିବା ଯୋଜନାରେ ମଧ୍ୟ ଆପଣମାନେ ଏବେ ହିଁ ସାମିଲ ହୋଇପାରିବେ। ନିଶ୍ଚୟ ଭାବେ ଆର ମଧ୍ୟ ଫାଇଦା ଉଠାନ୍ତୁ। ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଏଇ ଯୋଜନା ଭିତରୁ ଆପଣ କେଉଁ କେଉଁ ଯୋଜନାରେ ସାମିଲ ହୋଇଛନ୍ତି। ନିଶ୍ଚୟ ଭାବେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ।